ଠିକାଦାରଙ୍କୁ ଠକିଦେଲେ ଠିକା କମ୍ପାନୀ। ଠିକାଦାରଙ୍କୁ ପାଉଣା ନ ମିଳିବା ପ୍ରତିବାଦରେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁର ଏବଂ ବିଂଝାରପୁର ବ୍ଲକ ଅଞ୍ଚଳରେ ମେଘା କମ୍ପାନୀ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ କାମ ଜାରି ରହିଛି। ଏହି ପ୍ରକଳ୍ପ କାମରେ ଛୋଟ ପେଟି ଠିକାଦାରଙ୍କୁ ନିୟୋଜିତ କରି ସେମାନଙ୍କ ପାଉଣା ଦେଉନଥିବା ଅଭିଯୋଗ ହୋଇଛି। ଯାଜପୁର ଆରଡବ୍ଲ୍ୟୁଏସ୍ଏମ୍ ଠାରୁ ଠିକା ପାଇଥିବା ମେଘା ଇଞ୍ଜିନିୟରିଂ ଇନ୍ଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ ଠାରୁ କାର୍ଯ୍ୟାଦେଶ ପାଇ ତ୍ରିଶକ୍ତି ଫାଉଣ୍ଡେସନ ଓ ଶର୍ମିଷ୍ଠା ଏଣ୍ଟରପ୍ରାଇଜେସ୍ ଯାଜପୁର ଓ ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ଆସୁଥିଲେ। କାର୍ଯ୍ୟାଦେଶ ପାଇ ଅଧାରୁ ଅଧିକ କାର୍ଯ୍ୟ କରି ସମ୍ପୃକ୍ତ ଠିକା ସଂସ୍ଥା ନିକଟରେ କାର୍ଯ୍ୟ କରିଥିବା ଦୁଇଟି ସଂସ୍ଥା ଅର୍ଥ ପାଇଁ ଦାବି କରିବାରୁ ମେଘା କମ୍ପାନୀ ଅର୍ଥ ନ ଦେଇ ବିଭିନ୍ନ ପ୍ରକାର ଆଳ ଦେଖାଇ କାର୍ଯ୍ୟରୁ ଅନ୍ତର କରିଦେଇଛି। ଏନେଇ ଦୁଇ କମ୍ପାନୀର ପ୍ରମୁଖ ଦାବିଦାର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯଦି ଚଳିତ ମାସ 22 ତାରିଖ ସୁଦ୍ଧା କମ୍ପାନୀ ଅର୍ଥ ପୈଠ ନ କରେ, ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସପରିବାରେ ଅନଶନ ଓ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଁ 2022 ଜାନୁଆରୀ ମାସରେ ଆରଡବ୍ଲ୍ୟୁଏସ୍ଏସ୍ ମେଘା କମ୍ପାନୀରୁ କିଛି କାମ ନେଇଥିଲି। ସେ କାମ ଆଜ୍ଞା ମୁଁ ଅଧାରୁ ଅଧିକ କରିସାରିଲା ପରେ ମୁଁ ଲେବରକୁ ଯେତେବେଳେ ପେମେଣ୍ଟ ଦେବା ପାଇଁ କମ୍ପାନୀ ଯାଇଥିଲି ପେମେଣ୍ଟ ଆଣିବା ପାଇଁ, ମୋତେ ପେମେଣ୍ଟ ସେମାନେ ଦେଇନଥିଲେ। ମୋତେ ବହୁତ ପ୍ରକାର ଆଳ ଦେଖେଇ ସେ ମୋତେ ଟର୍ମିନେଟ୍ କରିଥିଲେ। ଟର୍ମିନେଟ୍ କଲା ପରେ ବି ଆଜ୍ଞା ମୁଁ ତାଙ୍କୁ ଲାଷ୍ଟରେ ଯାଇ କହିଥିଲି, ମୁଁ କହିଲି ମୋତେ ଫାଇନାଲ୍ ପେମେଣ୍ଟ ମୋତେ ନହେଲେ ଦେଇଦିଅନ୍ତୁ। ତଥାପି ମୋ କଥା ସେମାନେ ଶୁଣିନଥିଲେ। ନ ଶୁଣିଲା ଫଳରେ ମୁଁ ଆସିଥିଲି। ଆସିଲା ପରେ ସରକାର କର୍ତ୍ତୃପକ୍ଷ ଏବଂ କମ୍ପାନୀର କର୍ତ୍ତୃପକ୍ଷ ସହିତ 25ରୁ 30 ଥର ଆଲୋଚନା କଲି। ସେ ଆଲୋଚନାରେ ବି ସେମାନେ ମୋ କଥା ଶୁଣିନଥିଲେ କି ସରକାର କର୍ତ୍ତୃପକ୍ଷଙ୍କ କଥା ବି କର୍ଣ୍ଣପାତ କରିନଥିଲେ। ନ କଲା ଫଳରେ ମୁଁ କମ୍ପାନୀର SDO ଆଉ ଜେଇ ସାର୍ଙ୍କର ଇଏରେ ଗ୍ରିଭାନ୍ସରେ ମୁଁ ତାଙ୍କୁ ବି ସାର୍ ବି କହିଥିଲେ ତାଙ୍କ ପେମେଣ୍ଟ ଦେଇଦେବା ପାଇଁ, ସେମାନେ ବି ପେମେଣ୍ଟ ସେମାନେ ଦେଇନଥିଲେ। ଫଳରେ ମୁଁ ଆଜି 2000 ନା ଆଗାମୀ 22 ତାରିଖରେ ମୁଁ 22/4/2024ରେ ମୁଁ ଜିଲ୍ଲାପାଳ ସମ୍ମୁଖରେ ବସିବି ଆଉ ଆମରଣ ଅନଶନରେ ବି ସେଇଠି ବସିବି। ମୋର ପ୍ରାପ୍ୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ସେଇଠି ଚାଲୁ ରଖିବି। ମୋର ପ୍ରାପ୍ୟ ନ ଆସିଲା ପର୍ଯ୍ୟନ୍ତ ବି ମୁଁ ସେଇଠି ବସି ରହିବି, ମୋ ସପରିବାର ସହିତ ମୋର ମୁଁ ବସି ରହିବି। ଯଦି ମୋର କୌଣସି ସେଠି ଦୁର୍ଘଟଣା ଘଟେ, ସେ ସରକାର କର୍ତ୍ତୃପକ୍ଷ ଦାୟୀ ରହିବେ, କମ୍ପାନୀ କର୍ତ୍ତୃପକ୍ଷ ବି ଦାୟୀ ରହିବେ। 40 ଲକ୍ଷ ଟଙ୍କା ଭଳିଆ ବାକି ରହିଛି। ହଁ, ଏଗ୍ରିମେଣ୍ଟ ବି ହେଇଥିଲା ଆମର, କିନ୍ତୁ ମୋତେ ସେ ଦେଇନଥିଲେ।
2022ରେ ଆରଡବ୍ଲ୍ୟୁଏସ୍ଏସ୍ ମେଘା କମ୍ପାନୀରୁ ମୁଁ କାମ ଆଣିଥିଲି। ମୁଁ କାମ ଆଣିଥିଲି। କାମ ଆଣିଲା ପରେ ମୁଁ କିଛି ଦିନ କାମ କିଛି ଦିନ କରିଲି। କାମ କିଛି ଦିନ କଲା ପରେ ଯେତେବେଳେ ଲେବର ପେମେଣ୍ଟ ପାଇଁ ମୁଁ ସେମାନଙ୍କ ପାଖକୁ ଗଲି, ସେମାନେ ମୋତେ ଲେବର ପେମେଣ୍ଟ ଦେଲେନି, ବିଭିନ୍ନ ଆଳ ଦେଖେଇଲେ। ବିଭିନ୍ନ ଆଳ ଦେଖେଇଲା ପରେ ତାପରେ ଭଲରେ ବି ବହୁତ ତାଙ୍କୁ ବୁଝାବୁଝି କରିବା ପାଇଁ ଚେଷ୍ଟା କଲୁ, ଆମକୁ ଏ ପ୍ରୋବ୍ଲେମ୍ ହେଉଛି, ଲେବର ଆମେ ପକେଇଛୁ, ଆମେ କେମିତି କ'ଣ ପେମେଣ୍ଟ କରିବୁ। କିନ୍ତୁ ସେମାନେ କିଛି ନ ବୁଝି ଆମକୁ କାମରୁ ଟର୍ମିନେଟ୍ କରିଦେଲେ। କହିଲେ କି ତୁମ କାମ ଠିକ୍ ନାହିଁ। ଯଦି ଆମ କାମ ଠିକ୍ ନାହିଁ, ତାହେଲେ ତୁମେ ଆଜି ସେ କାମ ଉପରେ କାମ ଉଠେଇ ଦେଇଛ କେମିତି? ତ ସେଇଠି କାମ ଭାଙ୍ଗିଦେବା କଥା ନା। ତାପରେ ଯେତେବେଳେ ଆମେ ସେଠୁ କିଛି ଆଶ୍ୱାସନା ନ ପାଇଲୁ, ଆମେ ସରକାରୀ କର୍ତ୍ତୃପକ୍ଷ, ଆମର ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହାୟତା ସହଯୋଗ ନେଲୁ। ସେମାନେ କାହାରି କଥା ଶୁଣିଲେନି। ତାପରେ ଆମର SDO ଜେଇ ସେମାନେ ଏଷ୍ଟିମେଟ୍ କରିକି ଆମକୁ ଆମାଉଣ୍ଟ ଦେଲେ। ଆମାଉଣ୍ଟ ଦେଲା ପରେ ଆମେ ଯେତେବେଳେ ସେମାନଙ୍କୁ ସେଇଟା ଯେତେବେଳେ ଆମର ସବୁ ସ୍ଥାନୀୟ କର୍ତ୍ତୃପକ୍ଷ ସହିତ ବସିକି ସେମାନେ ଯେତେବେଳେ ଡିସାଇଡ଼୍ ହେଲା, କିନ୍ତୁ ସେମାନେ ସେଥିରେ ବି ସେମାନେ ରାଜି ହେଲେନି। ଆଉ ରାଜି ହେଲେନି କି ପଇସା କୌଣସି ଉପାୟରେ ସେମାନେ ଆମକୁ ପଇସା ଦେବା ପାଇଁ ରାଜି ହେଉନାହାନ୍ତି। ଆମର ବିଞ୍ଝାରପୁରର ଚିକଣା ଆଉ ଆଉଁରି ବାକି ଲକ୍ଷେ ଦେଢ଼ ଲକ୍ଷ ସେମାନେ ଲକ୍ଷେ ଭଳିଆ ବୋଧେ ଦେଇଛନ୍ତି।
କେତେ ଟଙ୍କା ପ୍ରୋଜେକ୍ଟ?
ଦିନରେ ଆମେ ଜିଲ୍ଲାପାଳଙ୍କ ଜିଲ୍ଲା ଅଫିସ ସାମ୍ନାରେ ଆମରଣ ଅନଶନ କରିବା, ସେଥିରେ ଯାହା ବି କ୍ଷତି ହେବ ଓନ୍ଲି ମେଘା କମ୍ପାନୀ ରେସ୍ପନ୍ସିବଲ୍।
ଠିକ୍ ଅଛି।